କଟକ ଦରଘା ବଜାରରେ ଅବସ୍ଥିତ ପୁରୁଣା ଜେଲକୁ ସାଂସଦ ଭର୍ତୁହରି ମହତାବ ଗସ୍ତ କରି ସେହି ସ୍ଥାନକୁ କିପରି ଭାବେ ଉନ୍ନତିକରଣ ହେବ ସେହି ବିଷୟରେ ଆଲୋଚନା କରିଥିଲେ। ସେହି ସ୍ଥାନରେ ପାର୍କ, ପୁରାତନ ଜେଲ, ସରକାରୀ ଅଫିସ ଓ ଅନେକ ଖୋଲା ଜାଗା ଅଛି। ଯେବେଠୁ ଜେଲ ଚୌଦ୍ୱାରକୁ ସ୍ଥାନାନ୍ତରିତ ହେଲା, ସେହି ଦିନଠାରୁ ସେଠାରେ ଥିବା ଜାଗାକୁ ବ୍ୟବସାୟିକ ସ୍ଥାନ ପ୍ରତିଷ୍ଠା କରିବାକୁ ସ୍ଥିର ହୋଇଥିଲା। କିନ୍ତୁ ଏହାକୁ ଅନେକ ଲୋକ ଚକ୍ରାନ୍ତ କରି ସେହି ଜାଗାକୁ ନେବା ପାଇଁ ଅନେକ ଯୋଜନା କରିଥିଲେ। ହେଲେ କଟକବାସୀଙ୍କ ପ୍ରୟାସରେ ତାହା ଫଳପ୍ରଦ ହୋଇପାରିଲା ନାହିଁ। ଏହି ଜାଗା ହେଉଛି ନେତାଜୀଙ୍କ ଜନ୍ମସ୍ଥାନ। ଏଠାକୁ ଅନେକ ଲୋକ ପରିଦର୍ଶନରେ ଆସିଥାନ୍ତି। ତେଣୁ ସେହି ଜାଗାର ଉନ୍ନତି କିଭଳି ହେବ ସେହି ବିଷୟରେ ଆଲୋଚନା କରାଯାଇଥିଲା।
ନେତାଜୀଙ୍କର ଜନ୍ମସ୍ଥାନ କଟକ ଆମ ପାଇଁ ଗୋଟେ ଗର୍ବର ବିଷୟ ଏବଂ ଯେଉଁଠି ନେତାଜୀଙ୍କର ଜନ୍ମସ୍ଥାନ ରହିଛି, ନେତାଜୀଙ୍କ ମ୍ୟୁଜିୟମ୍ ରହିଛି, ସେ ଅଞ୍ଚଳର ଡେଭଲପମେଣ୍ଟ କରିବା ପାଇଁ ଆଜି ଆମେ ଆସିଥିଲୁ। ଏବଂ ସେ ଅଞ୍ଚଳରେ ନେତାଜୀଙ୍କ ନାଁରେ ଯେଉଁ ହସ୍ପିଟାଲ ରହିଛି, ନେତାଜୀଙ୍କର ନିଜର ବାସସ୍ଥଳୀ, ନେତାଜୀଙ୍କର ଜନ୍ମସ୍ଥାନ, ନେତାଜୀଙ୍କର ମ୍ୟୁଜିୟମ୍, ସେ ପାଖରେ ନେତାଜୀଙ୍କର ପାଖରେ ସ୍କୁଲ ବି ରହିଛି ଏବଂ ବିଶେଷ କରି ଗୋଟେ ଜୁଭେନାଇଲ୍ ଜେଲ୍ ରହିଛି, ବହୁତ ଅବହେଳିତ ଅବସ୍ଥା ରହିଛି। ତାର କେମିତି ସବୁ ପ୍ରୋଟେକ୍ସନ୍ ହେବ, ପ୍ରିଜର୍ଭେସନ୍ ହେବ ଏବଂ ତାକୁ ଗୋଟେ ଭଲ ରିକ୍ରିଏସନ୍ ପ୍ଲେସ୍ ଭଳିଆ କନଭର୍ଟ କରିବା, ତା ପାଇଁ ଆଜି ଆମେ ବୁଲି ଦେଖୁଛୁ। ମାଷ୍ଟର ପ୍ଲାନ୍ କରାଯିବ। ବହୁତ ଶୀଘ୍ର ମାଷ୍ଟର ପ୍ଲାନ୍ କରାଯାଇକରି ଏ ଅଞ୍ଚଳର ଡେଭଲପମେଣ୍ଟ କରାଯିବ, ଯାହାଦ୍ୱାରା କି କଟକର ଲୋକ, କଟକ ବାହାରର ଲୋକ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଲୋକ ଏଇ ଅଞ୍ଚଳ ବୁଲିକି ଦେଖିବେ, ନେତାଜୀଙ୍କର ଜନ୍ମସ୍ଥାନ ଦେଖିବେ, ତା ସହିତ କିଛି ଆମୋଦ ପ୍ରମୋଦ ମଧ୍ୟ କରିପାରିବେ ଏବଂ ଏ ଅଞ୍ଚଳ ଏକ ସୁଖମୟ ଅଞ୍ଚଳ ହେବ।
ସରକାରର ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଆ ଭିତରେ ଆରମ୍ଭ ହେଲାଣି। ଏ ସବୁକୁ ମିଶେଇକି ଗୋଟିଏ କମ୍ପୋଜିଟ୍ ମାଷ୍ଟର ପ୍ଲାନ୍ କରିବାର ଅଭିପ୍ରାୟ ରଖି ଆଜି ସିଡିଏର ଚେୟାରମ୍ୟାନ୍ ଏବଂ କମିଶନର ସିଏମ୍ସିଙ୍କ ସହିତ ଏଠାକୁ ଆସିଛୁ। ନେତାଜୀଙ୍କର ବର୍ଥ ପ୍ଲେସ୍ ମ୍ୟୁଜିୟମ୍ ସହିତ ଗଙ୍ଗା ପୋଖରୀର, ଐତିହ୍ୟପୂର୍ଣ୍ଣ ଗଙ୍ଗା ପୋଖରୀର ପୁନରୁଦ୍ଧାର ଏବଂ ତା ସହିତ ଜୁଭେନାଇଲ୍ ପ୍ରିଜନ୍, ଯାହା ଆମର କଟକ ଜେଲ୍ ଭିତରେ ଥିଲା, ଯାହାକୁ 15 ନମ୍ବର ୱାର୍ଡ଼ ବୋଲି କୁହାଯାଏ, ଯେଉଁଠି ବାନର ସେନାମାନଙ୍କୁ 1930 ମସିହାରେ, 1932 ମସିହାରେ ରଖାଯାଇଥିଲା, ତାର ଉନ୍ନତିକରଣ କରି ସେଠି ଗୋଟେ ଚିଲଡ୍ରେନ୍ ପାର୍କ ଡେଭଲପ୍ କରିବା ଅଭିପ୍ରାୟ ମଧ୍ୟ ରଖାଯାଇଛି। ଏବଂ ମୋର ବିଶ୍ୱାସ, ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ଏକ ପଦକ୍ଷେପ ଗ୍ରହଣ କରାଯିବ ଏବଂ ମିନିମମ୍ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପ୍ରଥମେ ଶିଶୁ ଉଦ୍ୟାନ ଆଉ ଜୁଭେନାଇଲ୍ ପ୍ରିଜନ୍, ଯେଉଁଟା 15 ନମ୍ବର ୱାର୍ଡ଼, ତାକୁ ମଧ୍ୟ ଉନ୍ନତ ବିଧାନ କରାଯିବ। କିନ୍ତୁ କେବଳ ସେଇ ଗୋଟିଏ କଥା ନୁହେଁ, ଆ ଭିତରେ ପର୍ଯ୍ୟଟନ କେନ୍ଦ୍ର ଅଛି, ଏକ ଜିଲ୍ଲା ଲାଇବ୍ରେରୀ ପାଠାଗାର ମଧ୍ୟ ନିର୍ମାଣ, ତା'ର ସୌଧ ନିର୍ମାଣ ସରିଛି, ଯାହାର ଶୁଭ ମୁଖ୍ୟମନ୍ତ୍ରୀ ଦେଇଥିଲେ। ଏବଂ ଯେଉଁ ଅନ୍ୟ କେତୋଟି ଦୁଇଟି ଜାଗା ରହିଛି, ସେ ସବୁଗୁଡ଼ିକୁ ମିଶାଇ ପୁଣି ଗୋଟେ ଓଡ଼ିଆ ବଜାର ବିଦ୍ୟାଳୟ ବି ରହିଛି ଏବଂ ଆମର ନେତାଜୀ ସେବା ସଦନ ହସ୍ପିଟାଲ ବି ରହିଛି। ତେଣୁ ଯେତେବେଳେ ଜଣେ ଟୁରିଷ୍ଟ ଆସିବ ନେତାଜୀଙ୍କର ବର୍ଥ ପ୍ଲେସ୍ ମ୍ୟୁଜିୟମ୍ ଦେଖିବା ପାଇଁ, ସେ ଏଠି ବୋଟିଂର ବ୍ୟବସ୍ଥା ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଗଙ୍ଗା ମନ୍ଦିର ପୋଖରୀରେ ଏବଂ ବସିବା ପାଇଁ ପାର୍କର ବ୍ୟବସ୍ଥା କରାଯିବ, ପଢ଼ିବା ପାଇଁ ଲାଇବ୍ରେରୀର ବ୍ୟବସ୍ଥା କରାଯିବ। ଏଇସବୁ କଥା ଗୁଡ଼ିକ ଗୋଟେ କମ୍ପୋଜିଟ୍ ଢଙ୍ଗରେ କରିବା ଲାଗି ଏକ ମାଷ୍ଟର ପ୍ଲାନ୍ ଖୁବ୍ ଶୀଘ୍ର ତିଆରି ହେଇଯିବ ଏବଂ ଆମେ ତାକୁ ପର୍ଯ୍ୟାୟକ୍ରମେ ମଧ୍ୟ କାର୍ଯ୍ୟକାରୀ କରିବା।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।